ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ବଜାର ଓ ଗାଁରେ ବୁଲୁଛି ଝାଡ଼ଖଣ୍ଡି ଦନ୍ତା। ଗତକାଲି ରାତିଠାରୁ ଆସିଥିବା ଦନ୍ତା ହାତୀଟି ଅଯୋଧ୍ୟା ଗାଁରେ ପ୍ରବେଶ କରି ଗୋଟିଏ ଘର ଭାଙ୍ଗିବା ସହ ଆତଙ୍କ ସୃଷ୍ଟି କରିଛି। ବଜାରରେ ମୁଖ୍ୟ ରାସ୍ତାରେ ଯିବା ଆସିବା କରିବା ସହ ଏବେ ଗାଁ ଭିତରେ ପଶି ଆମ୍ବ ଗଛରୁ ଆମ୍ବ ତୋଳି ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ହାତୀ ଭୟରେ ଲୋକ ତାଟି କବାଟ ଦେଇ ଘରେ ଥିବାବେଳେ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ମୁତୟନ କରାଯାଇଛି। ତେଣୁ ହାତୀ ଉପଦ୍ରବ ଯୋଗୁଁ ଲୋକମାନଙ୍କ ଆଖିରୁ ନିଦ ହଜାଇ ଦେଇଛି। ନୀଳଗିରିକୁ ଅନ୍ୟ ହାତୀପଲ ଆସିବାର ସାଧାରଣରେ କୁହାଯାଉଛି।
আমরা ତୋଳିକି ପାଟରେ ପୁରେଇ ଦେଇଛୁ। ହାତଟା ବି ଆହୁରି ଆମର ଖସି ପଡ଼ିବ।
ହଁ, ତାର ଖସିବ।
ନା, ଦେଖ, ଗୋଟେ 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 ଉଠେଇଦେଲା।
ଚକୋଲେଟ ପାଟିରେ ପକେଇ ଏଇଟା ସେ ଲୁଚିବା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ report, Black Cat News Odia.